ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଗୋଟେ କମ୍ପାନୀର ଅଡ଼ିଟ୍ କାମରେ ୱେଷ୍ଟବେଙ୍ଗଲ ଯାଇଥିଲି। ସେଠାରେ କାମ ସରୁ ସରୁ ରାତି ହୋଇଗଲା। ମୁଁ ସେ କମ୍ପାନୀ ପାଖରେ ଥିବା ଗୋଟେ ହୋଟେଲକୁ ଚାଲିଗଲି। ଭାବିଲି ରାତି ହୋଇଗଲାଣି, ଆଉ ଦୂରକୁ ଯାଇହେବନି, ଏଇଠି ରହିଯିବି। ହେଲେ ସେ ରିସେପସନରେ ଥିବା ପିଲାଟି ମୋତେ ରୁମ୍ ନାହିଁ ବୋଲି କହିଲା। ହୋଟେଲର ସବୁ ରୁମ୍ ବୁକ୍ ସରିଛି। ମୁଁ ହୋଟେଲ ମ୍ୟାନେଜରକୁ ବହୁତ ରିକ୍ୱେଷ୍ଟ କଲି, ଏତେ ରାତିରେ ମୁଁ କୁଆଡ଼େ ଯିବି? ବାଧ୍ୟ ହୋଇ ମ୍ୟାନେଜର ମୋତେ ସିକ୍ସ ଫ୍ଲୋରର ଚାବିଟି ଦେଇଦେଲେ। 601 ନମ୍ବର ରୁମ୍ ଥିଲା ମୋର। ଆଉ ମୋତେ କହିଥିଲେ, ରାତି 12ଟା ପରେ ତୁମେ ତୁମ ରୁମ୍ର କବାଟ ଜମା ଖୋଲିବନି। ମୁଁ ଟିକେ ହସିଦେଇ କହିଲି, ହଉ ଠିକ୍ ଅଛି, ଗୋଟେ ପାଣି ବୋଟଲ ମୋ ରୁମ୍କୁ ପଠେଇଦେବେ। ମୁଁ ବହୁତ ଥକି ଯାଇଥାଏ। ବେଡ଼୍ରେ ପଡ଼ୁ ପଡ଼ୁ ମୋ ଆଖି ଲାଗିଗଲା। କିଛି ସମୟ ପରେ ମୋ ରୁମ୍ର କବାଟକୁ କେହି ଜଣେ ବାଡ଼େଇଲା। ମୁଁ ସମୟ ଦେଖିନଥାଏ। ଭାବିଲି ହୋଟେଲ ବୟ ପାଣି ବୋଟଲ ନେଇ ଆସିଛି ବୋଧେ। ମୁଁ ଯାଇ କବାଟ ଖୋଲିଦେଲି। ଠିକ୍ ସେହି ସମୟରେ ହୋଟେଲର ଲାଇଟ୍ ଚାଲିଗଲା। ମୁଁ ଦେଖିଲି ଗୋଟେ ଲୋକ ହାତରେ ପାଣି ବୋଟଲ ଧରିଛି, ଆଉ ଗୋଟେ ହାତରେ ଗୋଟେ ଲଣ୍ଠନ ଧରିଛି, ମୁହଁରେ ଗୋଟେ ଧଳା ଚାଦର ଘୋଡ଼େଇ ହୋଇ ଛିଡ଼ା ହୋଇଛି। ଯେମିତି ମୁଁ ତା ପାଖକୁ ପାଣି ବୋଟଲ ଆଣିବା ପାଇଁ ଗଲି, ସେ ମୋଠୁ ଟିକେ ଦୂରେଇ ଗଲା ଆଉ ସେ ଜାଗାରୁ ଆଗକୁ ଆଗକୁ ଯିବାକୁ ଲାଗିଲା। ମୁଁ ତା ପଛରେ ଟିକେ ବାଟ ଯିବା ପରେ ଚିଲେଇକି କହିଲି, କି ଅଜୀବ ଲୋକ, ପାଣି ଆଣିକି ନ ଦେଇ କୁଆଡ଼େ ପଳଉଛ? ମୋ କଥା ଶୁଣି ସେ ଲୋକଟି ରହିଗଲା ଆଉ ବୁଲିକି ମୋତେ ଅନେଇକି ବହୁତ ଜୋରେ ଚିତ୍କାର କଲା। ମୁଁ ଦେଖିଲି ମୁହଁଟି ତାର ପୁରା ଜଳି ଯାଇଛି, ମୁଣ୍ଡଟି ଯେମିତି ଫାଟି ଆଁ କରିଛି। ମୁଁ ବହୁତ ଡରିଗଲି ଆଉ ସିଧା ମୋ ରୁମ୍କୁ ଦୌଡ଼ିକି ଆସିକି ଡୋରଟିକୁ ଲକ୍ କରିଦେଲି। ସେ ସମୟରେ ମୋର ସେ ରିସେପସନରେ କହିଥିବା ମ୍ୟାନେଜର କଥାଟି ମନେ ପଡ଼ିଗଲା। ମୁଁ ସମୟ ଦେଖିଲା ବେଳକୁ ରାତି 1:20 ବାଜିଥିଲା। ମୁଁ ସଙ୍ଗେ ସଙ୍ଗେ ରିସେପସନକୁ ଫୋନ୍ କଲି, ହେଲେ କେହି ମୋ ଫୋନ୍ ରିସିଭ୍ କଲେନି। ପୁଣି କେହି ଜଣେ ମୋ ଡୋରକୁ ଜୋର ଜୋରେ ବାଡ଼େଇଲା। ମୁଁ କିନ୍ତୁ ଡୋର ଖୋଲିଲିନି। ସାହସର ସହିତ ରୁମ୍ରେ ବସି ରହିଲି। ରାତି ସାରା ଡୋରକୁ କେହି ଜଣେ ବାଡ଼ଉଥାଏ ଆଉ ମୁଁ ରାତି ସାରା ହନୁମାନ ଚାଳିଶା ବୋଲୁଥାଏ। ଯେମିତି ସକାଳ ହେଲା, ମୁଁ ସିଧା ସେ ହୋଟେଲର ରିସେପସନକୁ ଚାଲିଗଲି ଆଉ ବହୁତ ଗାଳି କଲି ମ୍ୟାନେଜରକୁ, କ'ଣ ପାଇଁ ତୁମେ ରାତିରେ ଫୋନ୍ ରିସିଭ୍ କରିଲନି? କେହି ଜଣେ ଭୟଙ୍କର ଦେଖାଯାଉଥିବା ଲୋକଟି ମୋତେ ରାତିରେ ଡରେଇଲା, ମୋ ରୁମ୍କୁ ବାର ବାର ବାଡ଼ଉଥିଲା। ମୁଁ ତୁମକୁ ଫୋନ୍ କଲି, ହେଲେ ତୁମେ ଫୋନ୍ କ'ଣ ପାଇଁ ରିସିଭ୍ କଲନି? ସେ ମ୍ୟାନେଜର ମୋତେ କହିଥିଲା, କିଛି ବର୍ଷ ପୂର୍ବରୁ 6 ନମ୍ବର ଫ୍ଲୋରରେ ଗୋଟେ ଲୋକଟି ଜଳିକି ମରିଯାଇଥିଲା। ଆଉ ସେ 6 ନମ୍ବର ଫ୍ଲୋରରେ ଯିଏ ବି ରହିବାକୁ ଯାଉଥିଲା, ସେ ସମସ୍ତଙ୍କୁ ଡରଉଥିଲା। ତା ଭୟରେ ତ 4-5 ଜଣ 6 ନମ୍ବର ଫ୍ଲୋରରୁ ରାତିରେ ଡେଇଁକି ସୁଇସାଇଡ୍ କରିଦେଇଛନ୍ତି। ସେଥିପାଇଁ ଆମେ 6 ନମ୍ବର ଫ୍ଲୋରକୁ କାହାକୁ ରହିବାକୁ ଦଉନା। ତୁମେ କାଲି ରାତିରେ ଆମକୁ ବାଧ୍ୟ କରିବାରୁ ଆମେ ତୁମକୁ ଚାବି ଦେଇ ଦେଇଥିଲୁ। ଏକଥା ଶୁଣି ମୁଁ ବହୁତ ଡରିଗଲି ଆଉ ମନେ ମନେ ଭାବିଲି, ଯାହା ହେଉ କାଲି ରାତିରେ ମୋ ସହିତ କିଛି ବି ଅଘଟଣ ଘଟିନି। ଯଦି ଘଟି ଯାଇଥାନ୍ତା, ତାହେଲେ ମୋର କ'ଣ ହୋଇଥାନ୍ତା? ମୁଁ ସିଧା ଆମ ଘରକୁ ଆସିଗଲି। ଏବେ ବି ରାତି ଅଧରେ ମୋର ନିଦ ଭାଙ୍ଗି ଯାଉଛି ଆଉ ସେ ଅତୃପ୍ତ ଆତ୍ମାର ଜଳାପୋଡ଼ା ମୁହଁଟି ମୋତେ ଦେଖାଦେଉଛି। ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।